ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ତୁମର ଯେଉଁ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହି ରହିଛି, ସେଥିରେ ଗୋଟେ ଚାପ୍ଟର ଅଛି ଆମ ପରିବେଶ। ଠିକ୍ ଅଛି। ୟା ପୂର୍ବରୁ ଆମେ ବଂଶାନୁକ୍ରମ ଓ ବିବର୍ତ୍ତନ, ତା ସହିତ ଶକ୍ତିର ଉତ୍ସର କିଛି ଏମ୍ସିକ୍ୟୁକୁ ଡିସ୍କସ୍ କରିଥିଲେ। ତ ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ତ ଆଜିର ଏ ଭିଡ଼ିଓରେ ଆମେ ଆମ ପରିବେଶ ଯେଉଁ ଚାପ୍ଟରର କିଛି ଏମ୍ସିକ୍ୟୁ ତାକୁ ଡିସ୍କସ୍ କରିବା, ଯେଉଁଟା ତୁମର SA2 exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଗୋଟେ ଜୀବନ ଧାରଣ ହୋଇପାରିବା ପାଇଁ ଗୋଟେ ଯେଉଁ ଅନୁକୂଳ ବାତାବରଣକୁ ଆମେ କେଉଁ ମଣ୍ଡଳ ବୋଲି କହିବା ନା, ସିଏ ହେଉଛି ଆମର ଜୀବମଣ୍ଡଳ। ଜୀବମଣ୍ଡଳରେ ଗୋଟେ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ରହିଥାଏ। ଯାହା ବି ଜୀବନ ଧାରଣ ପାଇଁ ଯାହା ବି ବେସିକ୍ ନିଡ଼୍ ଗୁଡ଼ାକ ଥାଏ, ସବୁକିଛି ଜୀବମଣ୍ଡଳରେ ଆମକୁ ମିଳିବ। ତ ଅପସନ୍ ଡି ହେବ ଠିକ୍ ଆନ୍ସର୍। 2 ନମ୍ବର, ହିମପ୍ରବାହ କେଉଁ ମଣ୍ଡଳ ଅନ୍ତର୍ଗତ? ହିମପ୍ରବାହ, ହିମ କହିଲେ କ'ଣ? ଯେଉଁଟାକି ଆମର କହିନାହାନ୍ତି କ'ଣ ଆସୁଛି, ଏକ୍ଜାକ୍ଟଲି ମନେ ପଡ଼ୁନି। ଠିକ୍ ଅଛି, ଥଣ୍ଡାରେ ପଡ଼େ ନା ସେଇଟା। ଠିକ୍ ଅଛି, ତାହେଲେ ହିମପ୍ରବାହ ପାଇଁ କେଉଁ ମଣ୍ଡଳଟା ଅନ୍ତର୍ଭୁକ୍ତ ବୋଲି କହିଛି? ତ ଆନ୍ସର୍ କ'ଣ ହେବ ନା ଜଳମଣ୍ଡଳଟା। ଠିକ୍ ଅଛି, ଯେଉଁଟାକି ଆମେ ବରଫ ପଡ଼ୁଛି ବୋଲି କହୁଛନ୍ତି, ସେ ହେଉଛି ହିମପ୍ରବାହ। ତାହେଲେ ତା ପାଇଁ କେଉଁଟା ଅନ୍ତର୍ଗତ ନା ଜଳମଣ୍ଡଳ ଅନ୍ତର୍ଗତ। ନେକ୍ସଟ 3 ନମ୍ବର, କେଉଁ ବ୍ୟବସ୍ଥା ଦ୍ୱାରା ପରିସଂସ୍ଥାର ସମସ୍ଥିତି ବଜାୟ ରହିଥାଏ? କେଉଁ ବ୍ୟବସ୍ଥାରେ ପରିସଂସ୍ଥାରେ ସମସ୍ଥିତି ବଜାୟ ରହିଥାଏ? ସିଏ ହେଉଛି ଆମର ଫେରନ୍ତା ସଂକେତ ଦ୍ୱାରା। ଠିକ୍ ଅଛି, ଫେରନ୍ତା ସଂକେତ ଦ୍ୱାରା ଆମର ପରିସଂସ୍ଥାରେ ସମସ୍ଥିତି ବଜାୟ ରହିଥାଏ। ଠିକ୍ ଅଛି, ନେକ୍ସଟ ଆସ 4 ନମ୍ବର, 10% ନିୟମ କିଏ ପ୍ରଣୟନ କରିଥିଲେ? 10% ନିୟମ, ତ ଏଇଟା ହେବ ଲିଣ୍ଡେମାନ। ଲିଣ୍ଡେମାନ 10% ନିୟମ ପ୍ରଣୟନ କରିଥିଲେ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ 5 ନମ୍ବର, କେଉଁଟି ଉତ୍ପାଦକ ଗୋଷ୍ଠୀ ଅନ୍ତର୍ଭୁକ୍ତ ନୁହେଁ? ଉତ୍ପାଦକ, ଦେଖ ଏଇଟା ଟିକେ ଡାଉଟ୍ ଅଛି। 3 ନମ୍ବରଟା ମୁଁ କହିଲି ଯେଉଁ ଫେରନ୍ତା ସଂକେତ, ୟାକୁ ଟିକେ ତୁମେମାନେ ଦେଖିନେବ। ଠିକ୍ ଅଛି, ଖାଦ୍ୟ ଶୃଙ୍ଖଳ କି ଫେରନ୍ତା ସଂକେତ, ଏ ଦୁଇଟା ଭିତରେ ମୋର ଡାଉଟ୍ ଅଛି, ତ ଏଇଟା ଟିକେ ଚେକ୍ କରିବ, ମୋତେ କମେଣ୍ଟ ବକ୍ସରେ କହିବ। 5 ନମ୍ବର କ'ଣ ଅଛି ନା, କେଉଁଟି ଉତ୍ପାଦକ ଗୋଷ୍ଠୀ ଅନ୍ତର୍ଭୁକ୍ତ ନୁହେଁ? ଉତ୍ପାଦକ ଗୋଷ୍ଠୀର କେଉଁଟା ଯିବନି? ଠିକ୍ ଅଛି, ତାହେଲେ ଇଏ ହେଉଛି ଝିଣ୍ଟିକା। ଝିଣ୍ଟିକା ଉତ୍ପାଦନ କରେନି। ଠିକ୍ ଅଛି, ପ୍ଲବ ଉଦ୍ଭିଦ କରିଥାଏ, ଘାସ ଉତ୍ପାଦକ ଗୋଷ୍ଠୀର ଯିବ, କିନ୍ତୁ ଝିଣ୍ଟିକା ଉତ୍ପାଦକ ଗୋଷ୍ଠୀ ନୁହଁ। ନେକ୍ସଟ 6 ନମ୍ବର, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡ୍ୟାସ୍ ଅଟନ୍ତି। ସବୁ ପ୍ରକାର ପ୍ରାଥମିକ ଭକ୍ଷକ କ'ଣ ହେଇଥାନ୍ତି ନା ତୃଣଭୋଜୀର ହୋଇଥାନ୍ତି। ଇଏ ହେଉଛନ୍ତି ପ୍ରାଥମିକ ଭକ୍ଷକ। ଠିକ୍ ଅଛି, ଅପସନ୍ ବି। ନେକ୍ସଟ, ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି, ସେମାନେ ଡ୍ୟାସ୍ ଅନ୍ତର୍ଗତ। ଦ୍ୱିତୀୟକ ଯେଉଁ ଭକ୍ଷକ ଥାଆନ୍ତି, ସେମାନଙ୍କୁ ଖାଦ୍ୟ ଭାବରେ ଯିଏ ଗ୍ରହଣ କରେ, ସେମାନେ କେଉଁ ଅନ୍ତର୍ଭୁକ୍ତ ହୋଇଥାନ୍ତି ନା ସେମାନେ ମାଂସାଶୀ କ୍ରମ 2ର ହୋଇଥାନ୍ତି। ଅପସନ୍ ବି ହେବ ଠିକ୍ ଆନ୍ସର୍, ମାଂସାଶୀ କ୍ରମ 2ର ହୋଇଥାନ୍ତି। ନେକ୍ସଟ ଆସ, ଖାଦ୍ୟ ଶୃଙ୍ଖଳରେ ତୃଣଭୋଜୀମାନେ କେଉଁ ଖାଦ୍ୟ ସ୍ତର ଅନ୍ତର୍ଗତ? ଏବେ ଆମେ ପଢ଼ିଲେ ଯେ କେଉଁ ଖାଦ୍ୟ ସ୍ତର, ଦ୍ୱିତୀୟ ଖାଦ୍ୟ ସ୍ତର। ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର୍, ଦ୍ୱିତୀୟ ଖାଦ୍ୟ ସ୍ତର। ନେକ୍ସଟ ଆସ 9 ନମ୍ବର, ଚାର୍ଲସ ଏଲ୍ଟନଙ୍କ ମତରେ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? ଚାର୍ଲସ ଏଲ୍ଟନଙ୍କ ମତରେ ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ ତୁମର 5ଟା ଖାଦ୍ୟ ସ୍ତର ଥାଏ। ଅପସନ୍ ବି ହେବ ଠିକ୍ ଆନ୍ସର୍, 5ଟି ଖାଦ୍ୟ ସ୍ତର। ଖାଦ୍ୟ ଶୃଙ୍ଖଳ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇଟାକୁ ତୁମେମାନେ ନିଶ୍ଚିତ ଭାବେ ପଢ଼ିକି ଯିବ। ଠିକ୍ ଅଛି, ନେକ୍ସଟ, ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେଲେ ମାଂସାଶୀ କ୍ରମ 1 ସ୍ତରରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ ବୋଲି କହିଛି। ଠିକ୍ ଅଛି, ତାହେଲେ ଦେଖ, ଯଦି ଉତ୍ପାଦକ ସ୍ତରରେ 10 କ୍ୟାଲୋରି ହେଉଛି, ତାହେଲେ ମାଂସାଶୀ କ୍ରମ 1 ସ୍ତରରେ ସେଇଟା କେତେ ହେଇଯିବ? 0.1 କ୍ୟାଲୋରି ହେଇଯିବ। ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ, କେଉଁ ବ୍ୟାକ୍ଟେରିଆ ଆମୋନିଆକୁ ନାଇଟ୍ରେଟ୍ରେ ପରିଣତ କରେ? ଆମୋନିଆକୁ ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆ କେଉଁଟା? ନାଇଟ୍ରେଟ୍ ବ୍ୟାକ୍ଟେରିଆ। ଅପସନ୍ ସି ହେବ ଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ସି। ନେକ୍ସଟ, ଜୀବ ଶରୀରର ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଗୋଟେ ଜୀବ ଶରୀରରେ ବିଷାକ୍ତ ପଦାର୍ଥର ଯଦି କ୍ରମାଗତ ବୃଦ୍ଧି ହେଲା, ତାକୁ ଆମେ କ'ଣ କହିବା ନା ଜୈବ ପରିବର୍ଦ୍ଧନ ବୋଲି କହିବା ଆମେ। ପରିବର୍ଦ୍ଧନ, ବର୍ତ୍ତନ ନୁହଁ, ପରିବର୍ଦ୍ଧନ। ଅପସନ୍ ବି, ବୁଝା ପଡ଼ୁଛି? ନେକ୍ସଟ 13 ନମ୍ବର, କେଉଁ ସଂସ୍ଥା ଗାଁମାନଙ୍କ ଧୂମହୀନ ଚୁଲାର ବ୍ୟବହାର ସମ୍ବନ୍ଧୀୟ ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟ କରୁଛି? ଏ ଭିତରୁ କେଉଁ ସଂସ୍ଥା? କଳ୍ପବୃକ୍ଷ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, Green Future Foundation, Bombay Natural History Society। ଏ ଭିତରୁ କେଉଁ ସଂସ୍ଥାଟା କାମ କରୁଛି ନା ଆମର କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ଇଏ କାମ କରୁଛି କ'ଣ ନା ଧୂମହୀନ ଚୁଲାର ବ୍ୟବହାର ସମ୍ବନ୍ଧୀୟ ସଚେତନତା ସୃଷ୍ଟି ପାଇଁ ଗାଁ ମାନଙ୍କରେ। ବୁଝିହେଲା? ନେକ୍ସଟ, ନିମ୍ନଲିଖିତ କେଉଁଟି ସୂକ୍ଷ୍ମ ପୋଷକ ଅନ୍ତର୍ଗତ ନୁହେଁ? ସୂକ୍ଷ୍ମ ପୋଷକ ଅନ୍ତର୍ଗତ ଏ ଭିତରୁ କେଉଁଟା ନୁହଁ? ତ ଇଏ ହେଉଛି କାର୍ବନ। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ ଆନ୍ସର୍, କାର୍ବନ। ନେକ୍ସଟ, ନିମ୍ନଲିଖିତ କେଉଁଟି ସ୍ଥଳ ପୋଷକ ଅନ୍ତର୍ଗତ ନୁହେଁ? ସ୍ଥଳ ପୋଷକ ଅନ୍ତର୍ଗତ ନୁହଁ, ଇଏ ହେବ କ'ଣ? ବୋରନ, ବି। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ ଆସ 16 ନମ୍ବରକୁ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ତିନିଟା ଭିତରୁ କେଉଁଟା ଭିନ୍ନ? ସବୁଜ କୋଠରୀ ପ୍ରଭାବ, ଅମ୍ଳବୃଷ୍ଟି, ଓଜନ ଛିଦ୍ର, ଯବକ୍ଷାରଜାନ ବିବନ୍ଧନ। ତା ଭିତରୁ କେଉଁଟା ହେବ ନା ତୁମର ଯବକ୍ଷାରଜାନ ବିବନ୍ଧନ ହେବ ଅଲଗା। ଠିକ୍ ଅଛି, ଓଜନ ଛିଦ୍ର, ସବୁଜ କୋଠରୀ ପ୍ରଭାବ, ଅମ୍ଳବୃଷ୍ଟି ଏସବୁ ଗୁଡ଼ାକ ରିଲେଟେଡ଼ ଅଛନ୍ତି, ଯବକ୍ଷାରଜାନ ବିବନ୍ଧନ ଅଲଗା ଅଛି। 17, କେଉଁଟି ଜୈବ ଅବନମିତ କ୍ଷମ ବର୍ଜ୍ୟ ନୁହେଁ? ଜୈବ ଅବନମିତ କ୍ଷମ ବର୍ଜ୍ୟ ନୁହେଁ ଏ ଭିତରୁ କେଉଁଟା? ତ ଇଏ ହେଉଛି ପ୍ଲାଷ୍ଟିକଟା। ଠିକ୍ ଅଛି, ପ୍ଲାଷ୍ଟିକଟା ଦେଖ କ'ଣ ହେବ ନା କେବେ ବି ମାଟିରେ ମିଶିବନି କି ଇଏ କ'ଣ ଏ ବର୍ଜ୍ୟବସ୍ତୁଟା କେବେ ବି ଆମେ ମାଟିରେ ମିଶି ପାରିବନି। ଠିକ୍ ଅଛି, କିନ୍ତୁ କାଠ, ଫଳମୂଳ, ପନିପରିବା ଏସବୁ ମାନେ ମାଟିରେ ମିଶି ଯାଇପାରିବ ନା କି? ତେଣୁ ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ ଆସ, ଆଲୋକ ଶ୍ଳେଷଣରେ ସୌରଶକ୍ତି ନିମ୍ନଲିଖିତ କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ? ଆଲୋକ ଶ୍ଳେଷଣରେ ସୌରଶକ୍ତି କେଉଁ ରୂପକୁ ରୂପାନ୍ତରିତ ହୁଏ ନା ସୌରଶକ୍ତିରୁ ରାସାୟନିକ ଶକ୍ତିରେ ସିଏ ପରିଣତ ହୋଇଥାଏ। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ, କିଏ ସର୍ବପ୍ରଥମେ ଇକୋଲୋଜିକାଲ ପିରାମିଡ଼ର ଧାରଣା ଦେଇଥିଲେ? ଇକୋଲୋଜିକାଲ ପିରାମିଡ଼ର ଧାରଣା କିଏ ଦେଇଥିଲେ ନା ଏଲ୍ଟନ୍ ଦେଇଥିଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏଲ୍ଟନ୍ ସର୍ବପ୍ରଥମେ ଇକୋନୋମିକାଲ ପିରାମିଡ଼ର ଧାରଣା ଦେଇଥିଲେ। ନେକ୍ସଟ, କେଉଁ ପିରାମିଡ଼ ଉଭୟ ସଳଖ ଓ ଓଲଟା ହୋଇପାରେ? କେଉଁ ପିରାମିଡ଼ଟା ସଳଖ ହୋଇପାରିବ, ଓଲଟା ମଧ୍ୟ ହୋଇପାରିବ? ତ ଏଇ ହେବ ଉଭୟ ସଂଖ୍ୟା ଆଉ ବସ୍ତୁତ୍ୱ ପିରାମିଡ଼ଟା କ'ଣ ସଳଖ ହୋଇପାରିବ, ତା ସହିତ ଓଲଟା ମଧ୍ୟ ହୋଇପାରିବ। ନେକ୍ସଟ, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ପରିସଂସ୍ଥାରେ ଶକ୍ତିର ପ୍ରବାହ ହେଉଛି ଏକତରଫା। ଠିକ୍ ଅଛି, ଅପସନ୍ ବି। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରିସଂସ୍ଥାରେ ଶକ୍ତିର ପ୍ରବାହ ହେଉଛି ଏକତରଫା। ନେକ୍ସଟ, କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବରେ ଯବକ୍ଷାରଜାନ ଅଣୁକୁ ଆମୋନିୟମରେ ପରିଣତ କରେ? ଯବକ୍ଷାରଜାନ ଅଣୁକୁ ଏମୋନିୟମରେ କିଏ ପରିଣତ କରେ ନା ଆଜୋଟୋ ବ୍ୟାକ୍ଟେରିଆ। ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର୍, ଆଜୋଟୋ ବ୍ୟାକ୍ଟେରିଆ। ନେକ୍ସଟ, ରାଇଜୋବିୟମ କେଉଁ ପ୍ରକାର ବ୍ୟାକ୍ଟେରିଆ ଅଟେ? ରାଇଜୋବିୟମ ହେଉଛି ଗୋଟେ ସହଜୀବୀ ବ୍ୟାକ୍ଟେରିଆ। ଠିକ୍ ଅଛି, ଇଏ ଆମ ପାଇଁ କିଛି କାମ କରୁଛି, ସିଏ ନିଜେ ମଧ୍ୟ ଖାଉଛି, ଆମ ପାଇଁ କିଛି କାମ କରୁଛି। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ, ଜୀବମାନଙ୍କର ବର୍ଜ୍ୟବସ୍ତୁ ମୃତ ଶରୀରରୁ କେଉଁ ପ୍ରକ୍ରିୟାରେ CO2 ନିର୍ମିତ ହୁଏ? ମାନେ କାର୍ବନ ଡାଇଅକ୍ସାଇଡ଼। ଜୀବମାନଙ୍କର ବର୍ଜ୍ୟବସ୍ତୁ ମୃତ ଶରୀରରୁ କେଉଁ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ନିର୍ମିତ ହୋଇଥାଏ? ତ ଏହାର ଆନ୍ସର୍ ହେବ ଅପଘଟନ ପ୍ରକ୍ରିୟାରେ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ, ନିମ୍ନଲିଖିତ କେଉଁଟି ପରିସଂସ୍ଥାର ଜୈବିକ ଅଜୈବିକ ଉପାଦାନ ମଧ୍ୟରେ ସଂଯୋଗ ସୃଷ୍ଟିକାରୀ ଉପାଦାନ ଅଟେ? ଜୈବିକ ଅଜୈବ ଉପାଦାନ ମଧ୍ୟରେ ସଂଯୋଗ ସୃଷ୍ଟି କରିଥାଏ କେଉଁଟା ନା ପୃଷ୍ଟିସାର। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପୃଷ୍ଟିସାର। 26 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନ୍ୟ ତିନୋଟି ଠାରୁ ଭିନ୍ନ ଭିତରୁ କହିଛି ନୀଳହରିତ ଶୈବାଳ, ଘାସ, ପ୍ଲବ ଉଦ୍ଭିଦ, ବୀଜାଣୁ। ତ ବୀଜାଣୁଟା ତୁମେ ଜାଣିପାରୁଥିବ, ଏଇଟା ବୀଜାଣୁଟା ଭିନ୍ନ ହେବ। ନେକ୍ସଟ, ଅପସନ୍ ଡି ହେଲା 26। 27 ନମ୍ବର, ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଏଇଟା ସମସ୍ତେ ଜାଣିଥିବ। ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ, ଏଇଟା କମେଣ୍ଟ ବକ୍ସରେ ମୋତେ ଜଣାଇବ। ଠିକ୍ ଅଛି, ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଅଞ୍ଚଳକୁ ଆମେ ବାୟୁମଣ୍ଡଳ ବୋଲି କହୁ? ଓକେ, ନେକ୍ସଟ 28 ନମ୍ବର, ଜୈବ ପରିବର୍ଦ୍ଧନ ହେତୁ ସର୍ବାଧିକ କ୍ଷତିଗ୍ରସ୍ତ ହେଉଥିବା ଜୀବ କିଏ? ଜୈବ ପରିବର୍ଦ୍ଧନ ହେତୁ ସର୍ବାଧିକ କ୍ଷତିଗ୍ରସ୍ତ କିଏ ହେଇଥାଏ ନା ମନୁଷ୍ୟ ହେଇଥାଏ। କାହିଁକି? ଯଦି ଗୋଟେ ଜୈବ ପରିବର୍ଦ୍ଧନ କଲେ କ'ଣ ମନୁଷ୍ୟ ଶରୀରରେ ବିଷାକ୍ତ ଜିନିଷ ଗୁଡ଼ାକ ବୃଦ୍ଧି ପାଇବା, କାହିଁକି ବିଷାକ୍ତ ଉତ୍ପାଦନ ବୃଦ୍ଧି ପାଇବା, ତ ତା ଦ୍ୱାରା କିଏ ଅଧିକ କ୍ଷତିଗ୍ରସ୍ତ ହୁଏ? ମନୁଷ୍ୟ ଅଧିକ କ୍ଷତିଗ୍ରସ୍ତ ହେଇଥାଏ। ଚାଲ ନେକ୍ସଟ ଯିବା, 29 ନମ୍ବର ଦେଖ, ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗର ସ୍ଥାନ କେଉଁଠି? ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗର ସ୍ଥାନ ହେଉଛି ଦ୍ୱିତୀୟ ଭକ୍ଷକ, ନା କି?
ସିଏ ତୃଣଭୋଜୀର ଯେଉଁ ତୃଣଭୋଜୀମାନଙ୍କୁ ସେ ଖାଇଥାଏ, ତ ଦ୍ୱିତୀୟ ଭକ୍ଷକ ହେବ। 30, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ? ଅନ୍ୟ ତିନୋଟି ଠାରୁ ଭିନ୍ନ ପାରଦ, ଟିଣ, କାଠ, ପ୍ଲାଷ୍ଟିକ୍। ତା ଭିତରୁ କେଉଁଟା ଭିନ୍ନ ହେବ ନା କାଠଟା ଭିନ୍ନ ହେବ ଅବଭିୟସଲି, ନା କି? ପାରଦ, ଟିଣ, ପ୍ଲାଷ୍ଟିକ୍ ଏସବୁ କ'ଣ ମାଟିରେ ମିଶନ୍ତିନି, କିନ୍ତୁ କାଠ ମିଶିଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ପ୍ରଥମେ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କରିଥିଲେ? ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କିଏ କରିଥିଲେ ପ୍ରଥମେ? ତ ଆନ୍ସର ହେବ ଟାନସେଲ୍ କରିଥିଲେ। ଅପସନ୍ ଏ ହେଉଛି ଟାନସେଲ୍ ପ୍ରଥମେ ଇକୋସିଷ୍ଟମ୍ର ବ୍ୟବହାର କରିଥିଲେ। ବୁଝାପଡ଼ିଲା? ତ ଏଇ ଥିଲା ଆମ ପରିବେଶର 31ଟା MCQ question ଯେଉଁଟା ଆମର ରହିଥିଲା। ଠିକ୍ ଅଛି, ତ ପରୀକ୍ଷା ପ୍ରଦୀପ ବହିରୁ ଆମେ ପ୍ରାକ୍ଟିସ୍ କରୁଛନ୍ତି। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଆଉ ପରୀକ୍ଷା ପ୍ରଦୀପ ବହିକୁ ଯଦି ଏବେ ଯାଏଁ ଡାଉନଲୋଡ଼୍ କରିନାହ, ତାହେଲେ ଆମର ୱେବସାଇଟ୍ରେ ରହିଛି, ଯାଇକି ଡାଉନଲୋଡ଼୍ କରିନିଅ। ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଠିକ୍ ଅଛି, ତ ଡାଉନଲୋଡ଼୍ କରିକି ସେଇଠୁ ପ୍ରାକ୍ଟିସ୍ ଜାରି ରଖ। ରହିବା, ଧନ୍ୟବାଦ।